ରଶ୍ମିକାଙ୍କୁ ମିଳିଲା ଶାଶୁମାଙ୍କ ତରଫରୁ ନିଆରା ଉପହାର। ଧୁମଧାମରେ ଚାଲିଛି ରଶ୍ମିକା ଓ ବିଜୟଙ୍କ ବିବାହର ପ୍ରସ୍ତୁତି। ନୂଆ ପରିଚୟ ସାଙ୍ଗକୁ ନୂଆ ସମ୍ପର୍କରେ ବାନ୍ଧି ହେବେ ଦୁହେଁ। ପ୍ରେମିକା ପ୍ରେମିକରୁ ବନିବେ ସ୍ୱାମୀ ସ୍ତ୍ରୀ ଆଉ ଗଢ଼ିବେ ନୂଆ ସଂସାର। ଜମୁଛି ରଶ୍ମିକା ଓ ବିଜୟ ଦେବରକୋଣ୍ଡାଙ୍କ ପ୍ରୀ-ୱେଡିଂ ଉତ୍ସବ। ଅଭିନେତ୍ରୀଙ୍କୁ ମିଳିଛି ଶାଶୁମାଙ୍କ ତରଫରୁ ଏକ ନିଆରା ଉପହାର। ସଭିଙ୍କ ଅପେକ୍ଷାର ଅନ୍ତ ଘଟାଇ ଶେଷରେ ଏକାଠି ହେବାକୁ ଯାଉଛନ୍ତି ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଯୋଡ଼ି ରଶ୍ମିକା ଓ ବିଜୟ। ତାଙ୍କ ବିବାହକୁ ନେଇ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ରହିଥିଲା କି କେବେ ଦୁହେଁ ବିବାହ କରିବେ, କେବେ ହେବ ବିଜୟ ଏବଂ ରଶ୍ମିକାଙ୍କ ବିବାହ, ଯାହା ଏବେ ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ବେଶ ଧୁମଧାମରେ ଚାଲିଛି ସଭିଙ୍କ ପ୍ରିୟ କପଲଙ୍କ ପ୍ରୀ-ୱେଡିଂ। ଆଉ ଏହି ସମୟରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସିଛି କି ବିଜୟ ଦେବରକୋଣ୍ଡାଙ୍କ ମା ମାଧବୀ ଦେବରକୋଣ୍ଡା ପରମ୍ପରା ଅନୁଯାୟୀ ତାଙ୍କ ଭାବି ବୋହୂ ରଶ୍ମିକାଙ୍କୁ ପୂର୍ବପୁରୁଷର ଚୁଡ଼ି ଉପହାର ଦେଇଛନ୍ତି, ଯାହା ପରିବାର ପ୍ରତି ତାଙ୍କର ସ୍ୱୀକୃତି, ପ୍ରେମ ଏବଂ ପାରିବାରିକ ଐତିହ୍ୟର ପ୍ରତୀକ। ବିବାହ ଗୋଟିଏ ଦିନ ପୂର୍ବରୁ ରଶ୍ମିକାଙ୍କୁ ମିଳିଛି ତାଙ୍କ ଭାବି ଶାଶୁମାଙ୍କ ତରଫରୁ ଏହି ଅମୂଲ୍ୟ ଉପହାରଟି। ସେପଟେ ଦୁହିଁଙ୍କ ପ୍ରଶଂସକମାନେ ସେମାନଙ୍କ ପ୍ରୀ-ୱେଡିଂ ଉତ୍ସବକୁ ନେଇ ଖୁବ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ଦୁଇ ତାରକା ଫେବୃଆରୀ 26 ତାରିଖ ଉଦୟପୁରରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଏଠାରେ ସବୁଠାରୁ ଖାସ୍ କଥାଟି ହେଉଛି, ବିବାହ ଗୋଟିଏ ଦିନରେ ଦୁଇଟି ଭିନ୍ନ ଭିନ୍ନ ଉତ୍ସବରେ ଅନୁଷ୍ଠିତ ହେବ। ବିଜୟଙ୍କ ପରିବାର ପରମ୍ପରା ଅନୁସାରେ ସକାଳେ ତେଲୁଗୁ ସମାରୋହ ଏବଂ ରଶ୍ମିକାଙ୍କ ପରିବାର ପରମ୍ପରା ଅନୁସାରେ ସନ୍ଧ୍ୟାରେ କୋଡାବା ସମାରୋହ ପାଳନ ହେବ। ଖବର ଅନୁଯାୟୀ, ବିବାହରେ କେବଳ ପରିବାର ଏବଂ ନିକଟତମ ବନ୍ଧୁମାନେ ଉପସ୍ଥିତ ରହିବେ। ଏପରିକି ଫିଲ୍ମ କଳାକାରଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇ ନାହିଁ। ମାର୍ଚ୍ଚ 4 ତାରିଖରେ ହାଇଦ୍ରାବାଦର ତାଜ କ୍ରିଷ୍ଟାରେ ଏକ ଦମଦାର ରିସେପସନ ପାର୍ଟି ହେବାର ଯୋଜନା ରହିଛି, ଯେଉଁଥିରେ ସାଉଥ୍ ଏବଂ ବଲିଉଡର ଫିଲ୍ମ ଷ୍ଟାରମାନେ ଯୋଗ ଦେବାର ସମ୍ଭାବନା ରହିଛି। ସେପଟେ ସୋସିଆଲ ମିଡିଆରେ ପ୍ରିୟ ଯୋଡ଼ିଙ୍କ ବିବାହକୁ ନେଇ ତାଙ୍କ ପ୍ରଶଂସକଙ୍କ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଏକ ନୋଟ୍ ମାଧ୍ୟମରେ ବିଜୟ ଏବଂ ରଶ୍ମିକା ତାଙ୍କ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ତାଙ୍କ ବିବାହକୁ ବିରୋସର ବିବାହ ବୋଲି ନାଁ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।